2000 ଟଙ୍କା ନୋଟ ବଦଳାଇବା ନେଇ ମିଥ୍ୟା ପ୍ରଲୋଭନ ଦେଖାଇ ଆନ୍ଧ୍ର ବେପାରୀଙ୍କଠାରୁ ଟଙ୍କା ହରିଲୁଟ୍ କରିବା ଘଟଣାରେ ଦୁଇ ଗିରଫ ସହିତ ପାଞ୍ଚ ମୋବାଇଲ ଫୋନ୍ ଜବତ। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଞ୍ଚଳରେ। ସୂଚନା ମୁତାବକ, ପାରଳାଖେମୁଣ୍ଡିର ପୋଲିସ କନଷ୍ଟେବଳ ତଥା ସଂଘର ସମ୍ପାଦକ ତନୁଜ କୁମାର ସାବତ ଓ ଆନ୍ଧ୍ରପ୍ରଦେଶର ପାର୍ବତୀପୁର ଜିଲ୍ଲାର ସାଲୁରୁ ଗ୍ରାମର ବିନୋଦ ରାୟପାଲି, ଏହି ଦୁଇ ଜଣ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅଞ୍ଚଳର ଜଣେ ବ୍ୟବସାୟୀ ଟି ନାଗା ରବୀନ୍ଦ୍ରଙ୍କୁ 2000 ଟଙ୍କିଆ ନୋଟ ବଦଳାଇ 500 ଟଙ୍କିଆ ନୋଟ ଯୋଗାଇ ଦେବା ପାଇଁ ପ୍ରଲୋଭନ ଦେଖାଇ ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ଗ୍ରାମ ନିକଟକୁ ରବୀନ୍ଦ୍ରନାଥଙ୍କୁ ଡକାଇ ଚୁକ୍ତି କରିଥିଲେ 60 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ ବଦଳାଇବାକୁ 30 ଲକ୍ଷ ଟଙ୍କା ଦେବା ପାଇଁ। ହେଲେ ରବୀନ୍ଦ୍ରନାଥ 30 ଲକ୍ଷ ଟଙ୍କାର 500 ଟଙ୍କିଆ ନେଇ ଆସିବା ପରେ କନଷ୍ଟେବଳ ତନୁଜ ସାବତ ଓ ଅନ୍ୟ ଅଭିଯୁକ୍ତ ବିନୋଦ ରାୟପଲ୍ଲୀ ତାଙ୍କ ହାତରୁ ଟଙ୍କା ଥିବା ବ୍ୟାଗକୁ ଜୋର ଜବରଦସ୍ତି ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଗ୍ରାମର କିଛି ଯୁବକ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଏହାପରେ ପାରଳାଖେମୁଣ୍ଡି ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣାରେ 30 ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ ଜବତ କରିବା ସହିତ ପାଞ୍ଚଟି ମୋବାଇଲ ଜବତ କରିଛି ପୁଲିସ। ଏହି ଘଟଣାରେ ଆଉ ତିନି ଜଣ ମାଷ୍ଟରମାଇଣ୍ଡ ରହିଛନ୍ତି। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବ ଚନ୍ଦ୍ର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପୂର୍ବରୁ କନଷ୍ଟେବଳ ତନୁଜ ସାବତଙ୍କ ଭିଜିଲାନ୍ସ ମାମଲା ଓ ଫୌଜଦାରୀ ମାମଲା ରହିଛି। ପାରଳାଖେମୁଣ୍ଡି ଆଦର୍ଶ ଥାନାରେ 25/24ରେ ଏକ ମାମଲା ରୁଜୁ କରି ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ବିଷୟରେ ଯେଉଁମାନେ ଯଦି ଏଇ ଘଟଣା ସମ୍ପର୍କରେ ଏଇ ପୂର୍ବରୁ ଘଟିଛି ବୋଲି ରିପୋର୍ଟ ଦିଅନ୍ତି, ତାହେଲେ ଏଇ ତଦନ୍ତ ପରିସର ମଧ୍ୟରେ ଯାହା ଆସୁଛି, ଯେଉଁ ଯେଉଁ ବ୍ୟକ୍ତିମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ପଚରା ପଚରି କଲା ପରେ ଘଟଣା ଜଣାପଡ଼ିବ।
ସାର୍, ବର୍ତ୍ତମାନ ଯେଉଁ ସଫଳତାଟି ମିଳିଛି, କେଉଁମାନେ ଗିରଫ ହେଇଛନ୍ତି? ଟୋଟାଲ ଯଦି କହିବା କ୍ରାଇମ୍ ସେନ୍ସ କ'ଣ ଥିଲା, ଗିରଫ ବ୍ୟକ୍ତିମାନଙ୍କର ନାଁ ଟିକେ କହିବେ, କେମିତି ପୋଲିସ ସଫଳ ହେଇପାରିଲା ସେ ବିଷୟରେ।
ସେମାନଙ୍କ ପରିଚୟ।
ଏଥିରେ ଆମର ରାଜେଶ ଆଲିଆଜ ଆର ବିନୋଦ ବୋଲି ଆନ୍ଧ୍ରପ୍ରଦେଶର ଲୋକଟି ଏବଂ ଆମର କନେଷ୍ଟବଳ ତନୁଜ କୁମାର ସାବତ ଦୁଇ ଜଣ ଗିରଫ ହୋଇଛନ୍ତି।
କିଏ କାହାଠୁ ପଇସା ହେଉଥିଲା, କ'ଣ ଡିଲ୍ କରିଥିଲେ?
ଡିଲ୍ ହେଇଥିଲା ଯେ ଆମ ପାରଳାଖେମୁଣ୍ଡିର ଆଉ ଜଣେ ଯେଉଁ ବ୍ୟକ୍ତି involve
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।